ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ। ମାଳିକା କହୁଛି, ଦେଶ ଦେଶ ମଧ୍ୟରେ ପ୍ରବଳ ଯୁଦ୍ଧ ଲାଗି ରହିବ। ସେହି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ରାମଦାସଙ୍କୁ ଯାହା କହିଛନ୍ତି, ତାହା ଅକ୍ଷରେ ଅକ୍ଷରେ ସତ ହେଉଛି। ହେ ମୋର ସର୍ଜନ ମଣ୍ଡଳୀ, ସମସ୍ତେ ଭକ୍ତମାନେ ଜାଣିପାରିବେ ଯେ ମହାପ୍ରଭୁଙ୍କର ସେ ଅଲୌକିକ ଶକ୍ତି, ଅଲୌକିକ ଲୀଳା। ଏଇ କଳିଯୁଗରେ ପାପ ଭାରା ବଢ଼ିଯିବାରୁ ସେ ମହାପ୍ରଭୁଙ୍କର କଳ୍କି ଅବତାରର ଖେଳ ଯଜ୍ଞଗଣଙ୍କ ସହିତ ତାଙ୍କର ମିଳନ ହୋଇସାରିଛି। ସବୁ ଗୋଟି ଗୋଟି କରି ସତ ହେବ। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା କହୁଛି, ଲାଗିବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଯେ, ପୃଥିବୀ ହୋଇଯିବ ନାର ଖାର ସୁଜନେ ହୋ। ତୁରୁକି ଧାଇଁ ଆସିବ ଭାରତରେ, ହାଣ କାଟ କରିବ ଯେ, ଗୁଲି ଗୁଲା ତହିଁ ବରସିବ ସୁଜନେ ହୋ। ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକରୁ ଚଉଦ୍ୱାରଟି ଜାଣ ଯେ, ତହିଁ ବହି ବରକତ ପୁଣ ସୁଜନେ ହୋ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା କହୁଛି, ଦେଶ ଦେଶ ମଧ୍ୟରେ ପ୍ରବଳ ଯୁଦ୍ଧ ଲାଗି ରହିବ। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ଦେଶ ଦେଶ ମଧ୍ୟରେ ପ୍ରବଳ ଯୁଦ୍ଧ ଲାଗି ରହିଲାନ। ପୃଥ୍ୱୀ ହୋଇଯିବ ନାରଖାର, ତୁରିକି ଧାଇଁ ଆସିବେ ଭାରତରେ, ହାଣ କାଟ କରିବେ, ହାଣ କାଟ କରିବେ। ତୁରୁକି ଧାଇଁ ଆସିବେ। ଅନେକ ଦେଶ ମିଶି ଭାରତକୁ ଆକ୍ରମଣ କରିବା ପାଇଁ ତାଙ୍କର ପ୍ରସ୍ତୁତି ଚଳାଇଛନ୍ତି। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, 5000 ବର୍ଷ ଟପିଗଲା ପରେ ବାବୁରେ ଦେଶରେ ଅନେକ ବିତ୍ପାତ ଉତ୍ପାତ ନିପାତମାନ ସୃଷ୍ଟି ହେବ, ଦେଖିବୁ ଦୁଇ ନୟନ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ରାମଦାସଙ୍କୁ କହିଛନ୍ତି। ତେଣୁକରି ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକରୁ ଚୌଦ୍ୱାରଟି ଜାଣ। ଓଡ଼ିଶାରେ ଯୁଦ୍ଧ ସ୍ଥାନ ହେଉଛି କଟକରୁ ଚୌଦ୍ୱାର। ତେଣୁକରି ମହାପୁରୁଷ କହିଛନ୍ତି, ରାଜ୍ୟ ରାଜ୍ୟ ଭିତରେ ଅନେକ ବିବାଦ ହେବ। ଆମର ଦେଖନ୍, କଟକ, ସମ୍ବଲପୁର, ଆମର ଏଇଟା ତାଙ୍କର ଭିତରେ ବିବାଦ ଚାଲିଲାନ, ରାଜନୀତିରେ ବିବାଦ ଚାଲିଲା, ସବୁକିଛି ପ୍ରଶାସନରେ ବିବାଦ ଚାଲିଲା। ସଂସାରରେ ଖାଲି ଯୁଦ୍ଧମୟ ହୋଇଯିବ, ପୃଥ୍ୱୀ ନାରଖାର ହୋଇଯିବ। ଚାରି ଭାଗରୁ ବଞ୍ଚି ରହିବେ ଗୋଟିଏ ଭାଗ, ତିନି ଭାଗ ଯିବେ ନାଶ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ମାଳିକାରେ କେଡ଼େ ସୁନ୍ଦର ଭାବରେ କହିଛନ୍ତି। ତେଣୁକରି ଆଜି ପାଇଁ ଏତିକି, କାଲି ଅନ୍ୟ ଏପିସୋଡ଼ରେ ଦେଖିବାକୁ ପାଇବେ। ନମସ୍କାର, ମୁଁ ରହୁଛି। ମୁଁ ହେଉଛି ବୀରପାଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ, ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ।